ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ମାଲୁପଡ଼ାସ୍ଥିତ ସରକାରୀ ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୌତମ ପାତ୍ରଙ୍କ ଅଧ୍ୟକ୍ଷତାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦଯାପିତ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ, ଗୀତ, କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶରତ ଶାହ, କୁତ୍ରା ସରପଞ୍ଚ ଭୁବନ କୁଜୁର, ସରପଞ୍ଚ ସୁଧୀର ମିଞ୍ଜ, ସମିତି ସଭ୍ୟ କୀର୍ତ୍ତି ଏକ୍କା ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ କ୍ରୀଡ଼ା ଓ ବିଭିନ୍ନ ବିଭାଗରେ ପାରଙ୍ଗମ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଯେଉଁମାନେ ପ୍ରାଇଜ୍ ପାଆନ୍ତି, ସେମାନେ ଖାଲି ୱିନର୍ ନୁହନ୍ତି, ବାକି ଯେଉଁମାନେ ବି ପାର୍ଟିସିପେଟ୍ କରନ୍ତି, ସମସ୍ତେ ଆଚିଭର। ଆମେ ୱିନର୍ ଆଡ଼କୁ ଯିବା କଥା ନୁହେଁ ବେଶୀ। ନିଜେ କ'ଣ ଆଚିଭ୍ କରିବା ଲାଇଫ୍ରେ, ନିଜକୁ ଆଚିଭର କରନ୍ତୁ। ଆଉ ନିଜକୁ ନିଜ ସାଙ୍ଗରେ ହିଁ କମ୍ପିଟିସନ୍ ସବୁବେଳେ ଥାଏ, ଅନ୍ୟଙ୍କ ସାଙ୍ଗରେ କମ୍ପିଟିସନ୍ କିଛି ନଥାଏ। ଯେତେବେଳେ ବାହାରକୁ ଆସିଲେ, କଲେଜ ଆସିଲେ, ତା ସାଙ୍ଗେ ସାଙ୍ଗେ ଏକାଡେମିକାଲି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ବାହାରିଲେ। ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଟା କହନ୍ତି ସ୍ପୋର୍ଟସ୍ କହନ୍ତୁ, ସମାଜ ବିଷୟରେ ଶିଖିଲେ, ସମାଜ ସେବା ବିଷୟରେ ଶିଖିଲେ ଆଉ ନିଜ କଲଚର ବିଷୟରେ ବି ଶିଖିଲେ ଆଉ ନିଜେ ନିଜକୁ ଡିସ୍କଭର କରିଥିବେ କି ନିଜ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି।
ଯେଉଁଟା ଥିଲା ତାକୁ ଭାଙ୍ଗିକି ମଡ଼ର୍ଣ୍ଣାଇଜ୍ କରାଯାଉଛି। ଆଉ ମଡ଼ର୍ଣ୍ଣାଇଜ୍ ହେଲା ପରେ ସେଠି ସ୍ମାର୍ଟ ଟିଭି ଆଉ ସବୁ କିଛି ଲାଗିବ। ଆଉ ପିଲାଙ୍କୁ, ଏଠି କୁତ୍ରା ବାସିନ୍ଦା ଆଉ ଏଠି ଆମ କଲେଜରେ ଥିବା ପିଲାଙ୍କୁ ବହୁତ ଖୁସି ଲାଗିବ ସେଇ ପରିବେଶରେ ବସି ପାଠ ପଢ଼ିବା ପାଇଁ।
ବି ମୋର କହୁଛି, ସେମାନଙ୍କ ଦ୍ୱାରା ଯେଉଁଟା ହେବ, ସେମାନେ ବି ସମ୍ଭବ ହେବ, ସେଟା ବି ସହଯୋଗ କରିବେ କହିକିରି ମୋର ଆଶା। ଆପଣମାନଙ୍କର ବି ନିଜର ବି ସହଯୋଗ ଅଛି, ଅଞ୍ଚଳବାସୀଙ୍କର ବି ସହଯୋଗ ଦରକାର।
ବହୁତ ଜଲ୍ଦି ଆମର ଏନେ ଗୋଟେ ଦୁଇଟା ବଏଜ୍ ଆଣ୍ଡ ଗାର୍ଲସ ହଷ୍ଟେଲଟା ହେଇଯିବା। ଆଉ ଯେହେତୁ ଏখানে ଆମେ ସମସ୍ତେ ଉପସ୍ଥିତ ଅଛୁଁ, ଆମର ଏখানে ଯଦି ବାଉଣ୍ଡ୍ରିଟା ଯଦି ହେଇଯିତା ବୋଇଲେ ଆମର କଲେଜ ଲାଗି ଗୋଟେ ସୁବିଧା ହେତା ନ।
ଗେଟ୍ ଟୁଗେଦର କଥାଟା କହିଲେ, ବହୁତ ଭଲ କଥାଟା କହିଲେ, ଯେଉଁଟାକି ମୋ ସ୍କୁଲ ଅଣ୍ଡରରେ ସେଇଟା ସବୁ ତ୍ୱରାନ୍ୱିତ ହେଇ ଚାଲିଛି, କାର୍ଯ୍ୟରତ ଅଛି। ତାକୁ ଆଗକୁ ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଦୃଢ଼ କରିବା ପାଇଁ।